ଚାଲିଛି। ତ ଏହି ଅବସରରେ ଦାଣ୍ଡିଆର ଧୁନ ମଧ୍ୟ ଦେଖିବାକୁ ମିଳୁଛି। ଆମେ ମଧ୍ୟ ଆଜି ସେମିତି ଏକ ସ୍ଥାନରେ ପହଞ୍ଚିଛୁ, ଡଲଫିନ୍ ଗାର୍ଡେନ, ଯେଉଁଠାରେ ଏଇଭଳି କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରାଯିବ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, ଲଗାତାର ଭାବରେ ଯେଉଁ କିଛି ଦିନ ଧରି ଦାଣ୍ଡିଆର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ବିଭିନ୍ନ ଜାଗାରେ, ରାଜଧାନୀରେ ବିଶେଷ କରି ଆମେ ବୁଲିଥିଲୁ ଏବଂ ପ୍ରତ୍ୟେକ ଜାଗାରେ କିଭଳି ଭାବରେ ରାଜଧାନୀବାସୀ ଦାଣ୍ଡିଆର ଭରପୁର ଉପଭୋଗ କରୁଛନ୍ତି, ଏଭଳି ମାହୋଲକୁ ଉପଭୋଗ କରୁଛନ୍ତି, ସେ ନେଇ ଆମେ ନ୍ୟୁଜ୍ କଭରେଜ କରିଥିଲୁ ବା ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଆମେ ସାରା ଓଡ଼ିଶାବାସୀଙ୍କୁ ଦେଖାଇଥିଲୁ ଯେ ନିଜର ଦୈନନ୍ଦିନ କାର୍ଯ୍ୟ ଭିତରେ ବି ଯେତେବେଳେ ପୂଜାର ମାହୋଲ ଆସୁଛି, ଆଉ ବିଶେଷ କରି ନବରାତ୍ର ମାହୋଲ ରହିଛି ବା ନବରାତ୍ର ଅବସରରେ ଯେତେବେଳେ ମା ଦୁର୍ଗତି ନାଶିନୀଙ୍କର ପୂଜା କରାଯାଉଛି, ଠିକ୍ ସେତିକି ବେଳେ କିଛି ଏହିଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ, ଯେତେବେଳେ ପୁରା ରାଜଧାନୀବାସୀ ବା ପୁରା ଓଡ଼ିଶାବାସୀ ଆମେ କହିପାରିବା, ସେମାନେ ପହଞ୍ଚନ୍ତି ଏଇଭଳି କିଛି କାର୍ଯ୍ୟକ୍ରମରେ ଏବଂ ସେଠାରେ ଭରପୁର ମସ୍ତି କରନ୍ତି, ଏନ୍ଜୟ କରନ୍ତି। ଏବଂ ଯଦି ଆମେ ଦେଖିବା ଗତକାଲିର ମଧ୍ୟ କିଛି ଚିତ୍ର ଏବଂ ତା ଆଗରୁ ଯେଉଁଭଳି ଭାବରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲୁ ଏବଂ ଲୋକମାନେ ଯେଉଁ ମଜା କରୁଥିଲେ, ମସ୍ତି କରୁଥିଲେ, ତାର ଚିତ୍ର ମଧ୍ୟ କଏଦ କରୁଥିଲୁ। ନିଜ ଦୈନନ୍ଦିନ କାମ ଭିତରୁ ଏଇ ପୂଜା ସହିତ ଯେତେବେଳେ ଦାଣ୍ଡିଆକୁ ଭରପୁର ମଜା ଉଠାଉଛନ୍ତି ଦାଣ୍ଡିଆ ନାଚର ରାଜଧାନୀବାସୀ, ସେ ନେଇ ସେମାନେ ବହୁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଗଣମାଧ୍ୟମ ସମ୍ମୁଖରେ ଏବଂ କହିଥିଲେ ଯେ ନିଜ କାମ ପରେ ଯେତେବେଳେ ପୂଜାର ମାହୋଲ ରହୁଛି, ଦୁର୍ଗା ପୂଜାକୁ ସେମାନେ ମନ ଭରି ଉପଭୋଗ କରୁଛନ୍ତି ଏବଂ ତାପରେ ଦାଣ୍ଡିଆ କାର୍ଯ୍ୟକ୍ରମର ଯେଉଁ ସବୁ ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ନାଚି ଗାଇ ହସି ଖୋଳି ଖାଇ ପିଇ ସେମାନେ ମୌଜ ମଜଲିସ କରୁଛନ୍ତି। ତ ଏଇଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ ରହୁଛି ରାଜଧାନୀବାସୀଙ୍କର ପ୍ରତିକ୍ରିୟା ଏହି ଦାଣ୍ଡିଆ କାର୍ଯ୍ୟକ୍ରମର ଆୟୋଜନକୁ ନେଇ।
ବହୁତ ବଢ଼ିଆ ଏନଭାୟରନମେଣ୍ଟ ଅଛି ଆଉ ମାହୋଲଟା ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କ ସାଙ୍ଗରେ ଆସିକି ବହୁତ ମଜା ଉଠାଉଛୁ ଆମେ।
ଅବଭିୟସଲି ଗରବାର ଯେତେବେଳେ ମାହୋଲ ଥାଏ, ବହୁତ ଆକ୍ଚୁଆଲି କୁହା ହୁଏ ବହୁତ ଗରମ ବାଲା ମାହୋଲ, ଖାଲି ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ। ଆଉ ମୁଁ ଆକ୍ଚୁଆଲି ଆମମାନଙ୍କର ଓଡ଼ିଆ ଗୀତ ସବୁବେଳେ ହୁଏ, ବଟ୍ ଏଇଟା ଗୋଟେ ନିଆରା ମାହୋଲ ଯୋଉଠି ହିନ୍ଦୀ ଗୀତ ଆଣ୍ଡ ଗରବା ଷ୍ଟାଇଲର ଗୀତ ଗାଇବାକୁ ପଡ଼ୁଛି ଆଣ୍ଡ ଗୋଟେ ନୂଆ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆମମାନଙ୍କ।
Absolutely amazing. Just for the reason କି ଆମେ first time କରୁଛୁ ଏଇ ପ୍ଲେସ୍ରେ and ଏତେ ଭିଡ଼ ଯୋଉ ହେଇଛି, ସେଇଠୁରୁ ଜଣା ପଡୁଛି କି ଇଭେଣ୍ଟଟା ଆମ ପାଇଁ ସକ୍ସେସଫୁଲ ହେଇଯାଏ।
ତେବେ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ, ପ୍ରତିକ୍ରିୟା ଦେଖୁଥିଲେ କେଉଁଭଳି ଭାବରେ ରାଜଧାନୀବାସୀ ଭରପୁର ମଜା ଉଠାଉଛନ୍ତି ଏହି ଦାଣ୍ଡିଆ ଉତ୍ସବର ବା ଦାଣ୍ଡିଆ କାର୍ଯ୍ୟକ୍ରମର। ଯଦି ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ଓଡ଼ିଶାରେ ହୁଏତ ଏଭଳି କାର୍ଯ୍ୟକ୍ରମର ଆୟୋଜନ ପୂର୍ବରୁ କରାଯାଉନଥିଲା, କିନ୍ତୁ ଏବେ ଗତ କିଛି ବର୍ଷ ଧରି ଲୋକମାନେ ଭରପୁର ମଜା ଉଠାଉଛନ୍ତି ଏଭଳି ଏକ କାର୍ଯ୍ୟକ୍ରମର, ଯେତେବେଳେ ସମସ୍ତ ଲୋକ ବା ବହୁ ଲୋକ ଏକାଠି ଗୋଟିଏ ଜାଗାରେ ପହଞ୍ଚୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଏବଂ ଖୁବ୍ ମଜା ମଜଲିସ କରୁଛନ୍ତି। କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଲୋକ ବ୍ରହ୍ମପୁରରୁ ବା ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କାରଣ ବ୍ରହ୍ମପୁରରେ ମଧ୍ୟ ଏଇଭଳି କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ଲୋକମାନେ ଦିନ ଯାକର କାମ ସାରି ଏବଂ ସ୍ପେଶାଲି ଯେତେବେଳେ ଆଜି ରବିବାର ରହିଛି, ଦୁର୍ଗା ପୂଜାର ମାହୋଲ ରହିଛି, ସେମାନେ ନିଜ କାମ ସାରି ପୂଜା ପେଣ୍ଡାଲ ବୁଲିବା ସହିତ ଦାଣ୍ଡିଆ ନାଚର ମଜା ଉଠାଉଛନ୍ତି। ଆଲୋକ ପାଖ ଆଲୋକ ସହିତ ଯୋଡ଼ିବା। ଆଲୋକ, କ'ଣ ମାହୋଲ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ ବ୍ରହ୍ମପୁରରେ, ଯେତେବେଳେ ଲୋକମାନେ ଦୁର୍ଗା ପୂଜାର ମାହୋଲ ସହିତ, ଉତ୍ସବ ସହିତ ଦାଣ୍ଡିଆ କାର୍ଯ୍ୟକ୍ରମର ବା ଦାଣ୍ଡିଆ ନାଚର ମଧ୍ୟ ବେଶ ମଜା ଉଠାଉଛନ୍ତି?
ଆଜି ହେଉଛି ମହାଅଷ୍ଟମୀ। ଏ ବିଭିନ୍ନ ଅସ୍ଥାୟୀ ମଣ୍ଡପରେ ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ଏଇ ଯେଉଁ ଆଉ ଗୋଟିଏ କଥା, ଯେଉଁ ନବରାତ୍ର ପୂଜା, ଏଇ ନବରାତ୍ର ପୂଜା ଉପଲକ୍ଷେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନାଚର ଆୟୋଜନ ହୋଇଛି। ଏଇ 3ରୁ 4ଟି ସ୍ଥାନରେ ଏହି ଦାଣ୍ଡିଆ ନାଚର ଆୟୋଜନ କରାଯାଇଛି। ଆମେ ଆଜି ଅଛୁ ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ଛକଠାରେ ଏକ ପଡ଼ିଆଠାରେ ଅଛୁ, ଯେଉଁଠାରେ କି ଦାଣ୍ଡିଆ ନାଚର ଆୟୋଜନ କରାହେଇଛି। ଏହି ଦାଣ୍ଡିଆ ନାଚ ଯେଉଁ ଆୟୋଜନ ହେଇଛି, ଏହି ଦାଣ୍ଡିଆ ନାଚ ପାଇଁ ଏଇ ମ୍ୟୁଜିକ୍ ଟ୍ରୁପ୍ ଆସିଛନ୍ତି ଦିଲ୍ଲୀରୁ। କିଛି ଦାଣ୍ଡିଆ ଟ୍ରୁପ୍ ସ୍ପେଶାଲ, ଯେଉଁମାନେ ଦାଣ୍ଡିଆ ନାଚ ଜାଣିଛନ୍ତି, ସେମାନେ ମଧ୍ୟ ଏକ ଟ୍ରୁପ୍ ମଧ୍ୟ ଆସିଛନ୍ତି। ଏ ଯେଉଁ ବ୍ରହ୍ମପୁରବାସୀ ମଧ୍ୟ ରହିଛନ୍ତି, ଏଇ ଦାଣ୍ଡିଆ ନାଚରେ ସାମିଲ ହୋଇଛନ୍ତି। ଗତ ଏଇ ଯେଉଁ ନବରାତ୍ର ପୂଜାରେ ସପ୍ତମୀ।
ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ଧରି ଏଇ ଦାଣ୍ଡିଆ ନାଚ ବ୍ରହ୍ମପୁର ସହରରେ ଆୟୋଜନ ହୋଇଛି। ବହୁ ମହିଳା, ଯୁବକ ଏଥିରେ ସାମିଲ ହୋଇଛନ୍ତି। କିଛି କିଛି କପଲ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଇ ଦାଣ୍ଡିଆ ନାଚରେ ସାମିଲ ହୋଇଛନ୍ତି। ଗୋଟିଏ କଥା ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ବହୁ ବ୍ରହ୍ମପୁରବାସୀ ବହୁ ଖୁସିର ସହ ଏହି ଦାଣ୍ଡିଆ ନାଚରେ ସାମିଲ ହୋଇଛନ୍ତି, ଏହି ଦାଣ୍ଡିଆ ନାଚ ମଧ୍ୟ କରୁଛନ୍ତି। ଏଠାରେ ଆମେ ଅଛୁ, ଯିଏ ଆୟୋଜକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ଏଇଠି କେତେ ବର୍ଷ ହେଲା ଆୟୋଜନ ହେଉଛି ଏଇ ଦାଣ୍ଡିଆ ନାଚ, କ'ଣ ରହିଛି?
ଦାଣ୍ଡିଆ ଆମର ତ ବ୍ରହ୍ମପୁର ପାଇଁ ଆମେ ଆଣିଛୁ ବ୍ରହ୍ମପୁରକୁ ପ୍ରପର ଭଲ ରୂପେ ଦାଣ୍ଡିଆ ଇଭେଣ୍ଟ, ଦାଣ୍ଡିଆ କ'ଣ ବୁଝେଇବା ପାଇଁ ଆଣ୍ଡ କେମିତି ଦାଣ୍ଡିଆ ଫେଷ୍ଟିଭାଲ ଆକ୍ଚୁଆଲି ସେଲିବ୍ରେଟ୍ କରାଯାଏ ସେଇ ବିଷୟରେ, ସେଇ ପାଇଁ ଏତେ ବଡ଼ ସେଟଅପ୍ କରାଯାଇଛି। ଆକ୍ଚୁଆଲି ଦାଣ୍ଡିଆର ମାନେ ହେଉଛି କି ଏ ଫେଷ୍ଟିଭାଲଟା ସେଲିବ୍ରେସନ୍ ହୁଏ ଏଇଥିପାଇଁ କି ମା ଦୁର୍ଗା ଯେଉଁ ଆମର ଏଭିଲକୁ ମାରିଛନ୍ତି ତାର ସେଲିବ୍ରେସନ୍ ହୁଏ। ତେଣୁ ସେଇ ସେଲିବ୍ରେସନଟା ଯେଉଁ ବାଡ଼ି ଧରିକି ଯେଉଁ ଡ୍ୟାନ୍ସ କରନ୍ତି ତାକୁ ଆକ୍ଚୁଆଲି ମାଆଙ୍କର ଛୁରୀ ମାନେ ସୋର୍ଡ ବୋଲି ବି କୁହାଯାଏ, ସେ ପାଇଁ ସୋର୍ଡ ଡ୍ୟାନ୍ସ ବି ଏହାକୁ କୁହାଯାଏ। ତ ଆମେ ଚାହୁଁଛୁ ଯେଉଁ ବିନାଶଟା ଅଛି ତାର ସେଲିବ୍ରେସନ୍ ସମସ୍ତେ କରନ୍ତୁ ଆଉ ସମସ୍ତେ ବିନା।
କ'ଣ କହିବା, ପୂର୍ବରୁ ଗୁଜୁରାଟରେ ହିଁ ପୂର୍ବରୁ ଏହି ଦାଣ୍ଡିଆ ନାଚ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ଏବେ ବ୍ରହ୍ମପୁର ସହର ମଧ୍ୟ ବହୁ ଜାଗାରେ ଦାଣ୍ଡିଆ ନାଚ ହେଉଛି।
ବ୍ରହ୍ମପୁରରେ ବି ଗୁଡ଼ାଏ ଜାଗାରେ ଦାଣ୍ଡିଆ ଡ୍ୟାନ୍ସ ହେଉଛି, କିନ୍ତୁ ଆଉଟଡୋର୍ ସେଟଅପ୍ରେ ଏତେ ବଡ଼ ସେଟଅପ୍ ଡ୍ୟାନ୍ସ କେଉଁଠି ହେଇନି। ଆମେ ବି ଚାହୁଁଛୁ ଲୋକମାନଙ୍କୁ ଭଲ ସ୍ପେସ୍ ମିଳୁ କି କମ୍ଫର୍ଟେବଲି ଡ୍ୟାନ୍ସ କରିପାରିବେ ଆଉ ବେଶୀ କମ୍ପୋଜିଟ୍ ସ୍ପେସ୍ରେ ଡ୍ୟାନ୍ସ ନ କରିକିରି ଫ୍ରିଲି ଡ୍ୟାନ୍ସ କରିବେ, ସେଇ ପାଇଁ ଆମେ ଏତେ ବଡ଼ ଏରିଆ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଏଇ ଯେଉଁ ଆୟୋଜକ ଯେଉଁ ରହିଛନ୍ତି, ଆୟୋଜକ କହିବା ଅନୁଯାୟୀ ଯେଉଁ ପୂର୍ବରୁ ବ୍ରହ୍ମପୁର ସହରରେ ଯାହା ବି ହେଉଛି ଆଉ କିଛି ଜାଗାରେ ମଧ୍ୟ ହେଉଛି, ସେହା ଏକ ରୁମ୍ ଭିତରେ ହେଉଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଏହା ଖୋଲା ଆକାଶ ତଳେ ଦାଣ୍ଡିଆ ନାଚ କରୁଛନ୍ତି, ଛୋଟଠାରୁ ବଡ଼ ସମସ୍ତେ ରହିଛନ୍ତି। ଏଇ ଦାଣ୍ଡିଆ ନାଚ ପାଇଁ ସ୍ପେଶାଲ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନେ ଦାଣ୍ଡିଆ ନାଚ ଉପରେ ଭଲ ଜାଣିଛନ୍ତି। ସ୍ପେଶାଲ ଟିମ୍ ମଧ୍ୟ ଆସିଛନ୍ତି, ପୂର୍ବରୁ ମଧ୍ୟ ଆସି ସେଇ ଟିମ୍ କିଛି ଏ ଯେଉଁମାନେ ବର୍ତ୍ତମାନ ଏବେ ନାଚ କରୁଛନ୍ତି ସେମାନଙ୍କୁ ଦାଣ୍ଡିଆ ନାଚ ମଧ୍ୟ ଶିଖାଇଛନ୍ତି। ଗୋଟିଏ କଥା ରହିଥିଲା, ଯେଉଁ ମାଆଙ୍କ ଆଶୀର୍ବାଦ ପାଇବା ଆଉ ଦିନସାରା ଯେଉଁ ଅରୁଆ ଖାଇ ରହିବା ଓ ସନ୍ଧ୍ୟାରେ ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ଧରି ଏଇ ଦାଣ୍ଡିଆ ନାଚ ଖେଳିବା, ସେଥିପାଇଁ ବୋଲି ସବୁ ଏଠାରେ ଏକଜୁଟ ହେଇଛନ୍ତି।
ବହୁ ଲୋକ ଯେତେବେଳେ ଗୋଟିଏ ଜାଗାରେ ଏକାଠି ହେଉଛନ୍ତି, ବେଶ ମଜା ଖୁସିର ସହିତ ସେମାନେ ଏହାକୁ ଉପଭୋଗ କରନ୍ତି।
କ'ଣ କହିବେ ମା?
ତ ବ୍ରହ୍ମପୁରବାସୀଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ କ'ଣ କହିବେ, ଆଜି ଦାଣ୍ଡିଆରେ ସାମିଲ ହୋଇଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ହାଇଦ୍ରାବାଦରେ ରହୁଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରେ ହେଇଥିବା ହେତୁ ବହୁତ ଖୁସି ଲାଗୁଛି।
ଆପଣ କେତେ ଦିନ ଧରି ଏ ଯୋଉ ନବରାତ୍ର ପୂଜାକୁ କେମିତି ପାଳନ କରୁଥିଲେ, ଏବେ ଦାଣ୍ଡିଆରେ ସାମିଲ ହୋଇଛନ୍ତି, କେମିତି ଲାଗୁଛି?
वो हमको डांडिया में आए, हमारा उड़ीसा में ऐसा आज हो रहा है, उड़ीसा में हमको बहुत अच्छा लग रहा है और ऐसे होना चाहिए।
आप पहले ये पहली बार है या पहले कभी दांडिया खेले थे?
डांडिया खेलते रहो, अच्छा ही लगता है सबको।
ନିଶ୍ଚିତ ଭାବେ ଯାହା ବି ଜଣାଉଥିଲେ, ବ୍ରହ୍ମପୁରବାସୀ ସମେତ ବହୁ ଲୋକ ମଧ୍ୟ ଏଠାରେ ଆସି ସାମିଲ ହୋଇଛନ୍ତି ଏହି ଦାଣ୍ଡିଆ ନୃତ୍ୟ ଖେଳିବା ପାଇଁ। ଆପଣ ଦେଖିବେ ଯୁବପିଢ଼ି ପୁରା ଏକଜୁଟ ହେଇଯାଇଛନ୍ତି, ମସଗୁଲ ହେଇଯାଇଛନ୍ତି ଏହି ଦାଣ୍ଡିଆ ନାଚ ପାଇଁ। ଯୁବପିଢ଼ି ମାନେ ମଧ୍ୟ ସାମିଲ ହୋଇଛନ୍ତି। ଗୋଟିଏ ରାଉଣ୍ଡ ହୋଇ ଏହି ଯୁବପିଢ଼ି ମାନେ ଖେଳିବା ଦେଖିବାକୁ ମିଳିଥିଲା। ସମସ୍ତେ ଏକାଠି ହୋଇ ଯେଉଁ ଦାଣ୍ଡିଆ ଷ୍ଟିକ୍ ରହିଛି, ଦାଣ୍ଡିଆ ଷ୍ଟିକ୍କୁ ହାତରେ ଧରି ଦାଣ୍ଡିଆ ଖେଳିବାକୁ ଦେଖୁଥିଲେ। କ'ଣ କହିବେ ମ୍ୟାଡ଼ାମ, ଆପଣ ଆଜି ଦାଣ୍ଡିଆ ଖେଳୁଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ନବରାତ୍ର ପୂଜା କେମିତି ଆଜି ପାଳନ କରିଛନ୍ତି? ଏ ଯୋଉ ଚଳିତ ବର୍ଷ
ମା ଦୁର୍ଗାଙ୍କୁ ପୂଜା କରିକି ବହୁତ ବଢିଆ ପାଳନ କରୁଛୁ।
କେତେ ଦିନ ଧରି ଆପଣ ଏ ଯୋଉ ପୂଜା ଯୋଉ ଇଏ ରହିଛି, ଆଜି ଆସିଲେ ନା ପୂର୍ବରୁ ମଧ୍ୟ ଦାଣ୍ଡିଆ ଖେଳିବା ପାଇଁ?
କାଲି ମଧ୍ୟ ଆସିଥିଲୁ, କାଲି ମଧ୍ୟ ଆସିଥିଲୁ।
ନିଶ୍ଚିତ ଭାବେ ଗତକାଲି ମଧ୍ୟ କିଛି ଆସି ସାମିଲ ହୋଇଥିଲେ। ଆଉ ଗୋଟିଏ ଦିନ ରହିଛି ନବମୀ ଯୋଉ ରହିଛି, ନବମୀରେ ମଧ୍ୟ ସାମିଲ ହେବେ ବ୍ରହ୍ମପୁରବାସୀ ଏହି ଦାଣ୍ଡିଆ ଖେଳରେ। ଦେଖୁଥିବେ ଆପଣ, ଧୀରେ ଧୀରେ ରାତି ଯେତେ ବଢ଼ି ବଢ଼ି ଯାଉଛି, ଏଇ ଭକ୍ତ ଲୋକଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଅନେକ ଲୋକ ଆସୁଛନ୍ତି, ଏହି ଦାଣ୍ଡିଆ ଖେଳରେ ସାମିଲ ହୋଇଛନ୍ତି। କେବଳ ବ୍ରହ୍ମପୁର ଏହି ଗୋଟିଏ ସ୍ଥାନ ନାହିଁ, ବ୍ରହ୍ମପୁର ସହରରେ ଆହୁରି ଦୁଇଟି ସ୍ଥାନରେ ଏ ଦାଣ୍ଡିଆ ଖେଳ ଦେଖିବାକୁ ମିଳିଥିଲା। ଗତ କିଛି ବର୍ଷ ଧରି ବ୍ରହ୍ମପୁର ସହରରେ ଏହି ଦାଣ୍ଡିଆ ନୃତ୍ୟ ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ ଧରି ବ୍ରହ୍ମପୁର ସହରରେ ଦାଣ୍ଡିଆ ନୃତ୍ୟ ହୋଇଥିଲା। ଅନ୍ୟପଟେ ଦେଖିଥିବେ ପଛପଟେ ମଧ୍ୟ ରହିଛି ଏକ ବିରାଟକାୟ ଷ୍ଟେଜ ରହିଛି, ଯେଉଁଠାରେ କି ବାହାରୁ ଆସିଛନ୍ତି, କାଲକାଟାରୁ ଆସିଛନ୍ତି, ମ୍ୟୁଜିକ୍ ଟ୍ରୁପ୍ ଆସିଛନ୍ତି, ସେମାନେ ଗୀତ ମଧ୍ୟ ଗାଉଛନ୍ତି। ଯେଉଁ ଦାଣ୍ଡିଆ ନାଚ ସମୟରେ ଯେଉଁ ଯେଉଁ ଗୀତ ଆବଶ୍ୟକ ସେଇ ଗୀତ ମଧ୍ୟ ଗାଉଛନ୍ତି, ସେଇ ଗୀତର ତାଳେ ତାଳେ ମଧ୍ୟ ଚାଲିଛନ୍ତି। ଆଉ କିଛି ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, କେମିତି ଲାଗୁଛି, ଆପଣ ସାମିଲ ହୋଇଛନ୍ତି ଆଜି ଦାଣ୍ଡିଆ ନାଚରେ? ଦାଣ୍ଡିଆ ନାଚ ସାମିଲ ହୋଇଛନ୍ତି,
Can't hear you. ଯାହା ବି ହଉ, ଦାଣ୍ଡିଆରେ ଆସିକି ବହୁତ ହି ବଢ଼ିଆ ଲାଗୁଛି। ଏତେ ବଡ଼ ଚାନ୍ସ ମିଳିଛି ମୋତେ ହୋଷ୍ଟ କରିବା ପାଇଁ। Anyway, ମୋ ନାଁ ହେଉଛି ଅନୁମିତା ସ୍ୱାଇଁ। ବହୁତ ହି ବଢ଼ିଆ ଲାଗୁଛି। କ୍ୟାଥେକ୍ସିସ୍ ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି ବ୍ରହ୍ମପୁର ଭଳିଆ ଜାଗାରେ, ମାନେ ଲୋକମାନେ ପୁରା କ୍ରେଜି ହେଇଯାଇଛନ୍ତି, ଏତେ ସାରା ଏନ୍ଜୟ କରୁଛନ୍ତି। ମୋର ବୋଧେ ଫର୍ଷ୍ଟ ଟାଇମ୍ ଏତେ ବଡ଼ ଚାନ୍ସ ମିଳିଛି ଆଣ୍ଡ ଏତେ ସାରା ଆମେ ଏନ୍ଜୟ କରୁଛୁ, ମୁଁ ପୁରା ପାଗଳ ହେଇଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠାରେ ଏଇ ଯେଉଁ ଷ୍ଟେଜ୍ ରହିଛି, ଏଇ ଯେଉଁ ପ୍ଲାଟଫର୍ମ ରହିଛି, ଏଇ ପ୍ଲାଟଫର୍ମରେ ଚାରୋଟି ଗ୍ରୁପ୍ ହୋଇଛନ୍ତି, ଯେଉଁ ରାଉଣ୍ଡ କରି ରହିଛନ୍ତି, ଚାରୋଟି ଗ୍ରୁପ୍ ରହିଛନ୍ତି। ସେମାନଙ୍କୁ ନାଚ ସେମାନଙ୍କ ତାଳରେ ରହିଛନ୍ତି। ଯେଉଁ କାଲକାଟାରୁ ଆସିଛନ୍ତି, ସ୍ପେଶାଲ ଯେଉଁ ନାଚ କରିବା ପାଇଁ ଆସିଛନ୍ତି, ଦାଣ୍ଡିଆ ନାଚର ଯେଉଁମାନେ ଅବଗତ ଅଛନ୍ତି, ଯେଉଁମାନେ ନାଚ ଶିଖଉଥିଲେ, କୋରିଓଗ୍ରାଫର ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ତାଳରେ ତାଳ ଦେଇ ମଧ୍ୟ ନାଚ କରୁଛନ୍ତି। ଯେ ଆପଣ ବି ଦେଖିବେ ଯେ ଛୋଟ ଛୋଟ ଛୁଆ ମଧ୍ୟ ଏହି ଦାଣ୍ଡିଆ ଷ୍ଟିକ୍ ଧରି ସେମାନେ ମଧ୍ୟ ସାମିଲ ହୋଇସାରିଛନ୍ତି, ଏହି ଦାଣ୍ଡିଆ ନାଚରେ ସାମିଲ ମଧ୍ୟ ହୋଇଛନ୍ତି। क्या कहेंगे आप, कहाँ से आए, कैसा लग रहा है?
कलकत्ता से, कलकत्ता से। बहुत अच्छा लग रहा है।
क्या दांडिया जो अभी कितने दिन से यहाँ रुके थे, क्या
क्या?
क्या दांडिया जो दांडिया खेल रहे हैं, क्या दांडिया क्या है, दांडिया?
दुर्गा पूजा में माँ की आशीर्वाद है, उसके लिए खेल रहा हूँ मैं। दुर्गा पूजा के माँ जी का, दुर्गा जी का आशीर्वाद है, इसलिए खेल रहा हूँ मैं। ठीक है, सब आदमी खेल रहा है जी। दुर्गा जी का ये जो डांडिया है वो आशीर्वाद का डांडिया है, सब कुछ है, इसलिए मैं बोला।
ଆଜି ଆମେ ଅଛୁ ଡଲଫିନ୍ ଗାର୍ଡେନରେ, ଯେଉଁଠାରେ ଦାଣ୍ଡିଆ ନାଚ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଅଲିଉଡର ଜଣେ ପ୍ରଖ୍ୟାତ ସିଙ୍ଗର ନଭ୍ୟା ଜୟଦୀପ ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ମ୍ୟୁଜିସିଆନ୍ସ ମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କରି ଗୀତର ତାଳେ ତାଳେ ମନ ଭରି ଉପଭୋଗ କରୁଛନ୍ତି ଆଜିର ଏଇ କାର୍ଯ୍ୟକ୍ରମକୁ। ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା ମହିଳା ପୁରୁଷ ସମସ୍ତେ ଆଜିର ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗୁଛି, କାରଣ ଆପଣ ଜାଣିଥିବେ ଆଜି ରବିବାର ରହିଛି, ମାଙ୍କର ପୂଜା ମଧ୍ୟ ରହିଛି, ସମସ୍ତେ ପୂଜା ପେଣ୍ଡାଲ ମଧ୍ୟ ବୁଲିବାକୁ ଯାଉଛନ୍ତି ଏବଂ ଠିକ ତାରି ପରେ ପରେ ସେମାନେ ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି ଯେଉଁଠାରେ କିଛି ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଖାଲି ଏତିକି ନୁହଁ, ବିଭିନ୍ନ ଯେଉଁ ସ୍ଥଳୀ ରହିଛି, କାର୍ଯ୍ୟକ୍ରମ ସ୍ଥଳୀ ରହିଛି, ସେଠାରେ ବହୁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଏବଂ ଆମ ସହିତ ଅଛନ୍ତି ଏଇ ଯେଉଁ ଡଲଫିନ୍ ଗାର୍ଡେନରେ ଆଜିର ଯେଉଁ ଦାଣ୍ଡିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ତାର ଆୟୋଜକ ଅଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜକୁ। କ'ଣ ସବୁ ଆଜି ସ୍ୱତନ୍ତ୍ର ଆୟୋଜନ କରିଛନ୍ତି ଆପଣ?
ନମସ୍କାର। ଆଜି ଡଲଫିନ୍ ଗାର୍ଡେନ ଆଉ ଆର୍ ଆର୍ ଇଭେଣ୍ଟସର ମିଳିତ ଆନୁକୂଲ୍ୟରେ ଏଇ ଦାଣ୍ଡିଆ ଇଭେଣ୍ଟ ଆମେ ଏଠି ଅର୍ଗାନାଇଜ କରିଛୁ, ଯେଉଁଥିରେ କି ଏଠି ବିଭିନ୍ନ ପ୍ରକାର ଯେଉଁ ଆମର ରହୁଛନ୍ତି ଆର୍ଟିଷ୍ଟ ମାନେ, ଓଲିଉଡ଼ର ନାମୀ ଦାମୀ ସିଙ୍ଗର ସବୁ ଆସିଛନ୍ତି ଏଠିକି। ଏବଂ ଏଠି ଆମେ ଦର୍ଶକମାନଙ୍କ ପାଇଁ ସ୍ନାକ୍ସର ବନ୍ଦୋବସ୍ତ କରିଛୁ, ମକଟେଲର ବନ୍ଦୋବସ୍ତ କରିଛୁ। ଏଠି ଦର୍ଶକମାନେ ବିଭିନ୍ନ ପ୍ରକାର ମଜାଦାର ଧମକା।
କେବଳ ଯେ ଜଣେ ଅଧେ ଷ୍ଟାର ନୁହନ୍ତି, ଅଲିଉଡର ଅନେକ ଷ୍ଟାର ଆଜିର ଏଇ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆମ ସହିତ ଆଉ କିଛି ଅର୍ଗାନାଇଜର୍ସ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜିର ଆଉ କ'ଣ କ'ଣ ସ୍ପେଶାଲିଟି ରହିଛି?
ଆଜିର ମ୍ୟାଡ଼ାମ୍ ସ୍ପେଶାଲିଟି ହେଲା ପ୍ରଥମ ଜୟ ଜଗନ୍ନାଥ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଏ ପର୍ବ ଆମେ ଫାର୍ଷ୍ଟ ଟାଇମ୍ ଏଠି ଡଲଫିନ୍ ଗାର୍ଡେନରେ କରୁଛୁ। RR special thanks to RR Events and Kanak News. ଆଉ କିଛି ଖଟା ମିଠା ଖାଇବା ବି ରହିଛି, ତା ସାଙ୍ଗରେ କିଛି ଡ୍ରିଙ୍କସ୍ ବି ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଡଲଫିନ୍ ଗାର୍ଡେନରେ।
ନିହାତି ଭାବରେ ସମସ୍ତଙ୍କୁ ଆହ୍ୱାନ ରହିଛି, ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ଏଇଭଳି କିଛି ସିଙ୍ଗର୍ସ ମାନଙ୍କର ବା ଯେତେବେଳେ ସେମାନେ ଏଭଳି ଗୀତ କିଛି ଗାଉଛନ୍ତି, ହୁଏତ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଏଇଭଳି ଖବରକୁ ଉପସ୍ଥାପନ କରୁଛି, କିନ୍ତୁ ମୋ ମନରେ ବି ଇଚ୍ଛା ହେଲାଣି ଯେ ମୁଁ ବି ଟିକେ ଏମାନଙ୍କ ଗୀତ ଧୁନରେ ମୁଁ ବି ଟିକେ ନାଚିବି, ମୁଁ ବି ଟିକେ ଏଭଳି କାର୍ଯ୍ୟକ୍ରମର ଭରପୁର ଉପଭୋଗ କରିବି। କିନ୍ତୁ ତା ପୂର୍ବରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ ସୁଦେଷ୍ଣା ଅଛନ୍ତି ରାଜଧାନୀ ଭୁବନେଶ୍ୱରର ଓଟିଡିସି କାର୍ଯ୍ୟାଳୟ ସମ୍ମୁଖରୁ, ଯେଉଁଠାରେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁଦେଷ୍ଣା, କ'ଣ ଆୟୋଜନ ରହିଛି ଆଜି ଓଟିଡିସିରେ ଏବଂ କ'ଣ ସବୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଆଜି କର୍ତ୍ତୃପକ୍ଷଙ୍କ ତରଫରୁ, ସାଧାରଣ ଜନତା ଉପଭୋଗ କରିବେ କେମିତି?
ନବରାତ୍ରି କଥା ଆସୁଛି ଆଉ ଦାଣ୍ଡିଆ କିମ୍ବା ଗରବା କଥା ନ କହିବା ତାହେଲେ ସମ୍ପୂର୍ଣ୍ଣ ହବନି। ଓଟିଡିସିରେ ଆମେ ପହଞ୍ଚିଛୁ। ଓଟିଡିସିରେ ବର୍ତ୍ତମାନ ଅଛନ୍ତି ଓଟିଡିସି ଚେୟାରପର୍ସନ ଶ୍ରୀମୟ ମିଶ୍ର ମ୍ୟାଡାମ ଅଛନ୍ତି ଏବଂ ଓଟିଡିସିରେ ଯେଉଁ ଆୟୋଜନ ହେଉଛି, ମ୍ୟାଡାମ କିଭଳି ଦେଖୁଛନ୍ତି ଯେଉଁ ଦାଣ୍ଡିଆ କଲଚର ବର୍ତ୍ତମାନ ଓଡ଼ିଶାରେ ଆଉ ଓଟିଡିସି ଯେଉଁ ଆୟୋଜନ କରୁଛି, କିଛି ଓଡ଼ିଆ ଛୁଙ୍କ ଦିଆହେଇଛି?
ପ୍ରଥମ ଥର ପାଇଁ OTDC ତରଫରୁ ପାନ୍ଥନିବାସ ଭୁବନେଶ୍ୱରରେ 3 ଦିନ ଦାଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଆମେ ଟୁରିଷ୍ଟଙ୍କର ଫିଡବ୍ୟାକ୍ ନେଇଥିଲୁ। ଇମେଲ୍ ମାଧ୍ୟମରେ କିଛି ଟୁରିଷ୍ଟ ଆମକୁ ଲେଖିଥିଲେ ଏବଂ ପବ୍ଲିକ ବି ଲେଖିଥିଲେ କି ଗୋଟିଏ ଯଦି ସରକାରୀ ସଂସ୍ଥାରେ ଦାଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ସେମାନେ ଖୁସି ହେବେ ବୋଲି। ତ ତାଙ୍କ ଫିଡବ୍ୟାକ୍ ଅନୁସାରେ ଆମେ ପ୍ଲାନିଂଟି କରିଥିଲୁ। ଗତକାଲି ବି ପବ୍ଲିକ ରେସ୍ପନ୍ସ ବହୁତ ଭଲ ଥିଲା। କିଛି ଫରେନର୍ସ ବି ଜଏନ୍ କରିଥିଲେ, ଆଉଟ୍ ଅଫ୍ ଓଡ଼ିଶା ବି କିଛି ଟୁରିଷ୍ଟ ଥିଲେ, ଆମ ସାଙ୍ଗେ ଜଏନ୍ କରିଥିଲେ। ଏବଂ ଆଜି ବି ଆପଣ ଦେଖୁଛନ୍ତି, ବହୁତ ମାତ୍ରାରେ ଭୁବନେଶ୍ୱର ୟୁଥ୍ସ ଆମ ସାଙ୍ଗରେ ଅଛନ୍ତି। ଏବଂ ଯଦିଓ ଏଇଟା ଗୋଟେ ଗୁଜୁରାଟୀ ଫ୍ଲେଭର, ତା ସହିତ ଆମେ କିଛି ଓଡ଼ିଆ ଫ୍ଲେଭର ବି ଆଡ୍ କରିଛୁ, ଯେମିତିକି ନାଗା ଡ୍ୟାନ୍ସ ଅଛି। ଆପଣ ଦେଖୁଥିବେ ଫ୍ଲୋରରେ ପୁରା ଝୋଟି ଚିତା ଯେମିତି କରାଯାଏ ମାର୍ଗଶିର ମାସ ଗୁରୁବାରେ, ସେଇଭଳିଆ କିଛି କରାଯାଇଛି। ତ ଗୁଜୁରାଟୀ ଫ୍ଲେଭରରେ ଆମେ ଓଡ଼ିଆ ଫ୍ଲେଭର ବି ଆଡ୍ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ଆପଣ ଦେଖୁଥିବେ ଯେ ଯେତିକି ବି ୟୁଥ୍ସ ଆଜି ଅଛନ୍ତି, ଖୁବ୍ ମାତ୍ରାରେ ସେମାନେ ଏନ୍ଜୟ କରୁଛନ୍ତି ଏବଂ ମୁଁ ଭାବୁଛି ଆମର ଯେଉଁ ପ୍ରୟାସଟି ଆମେ କରିଥିଲୁ, ତାହା ନିଶ୍ଚିତ ଗୋଟେ ସକ୍ସେସଫୁଲ ହେଇଛି।
Thank you ma'am, ଆପଣଙ୍କୁ ବି ହ୍ୟାପି ଦଶହରା। ତେବେ ଯାହା ଦେଖିପାରୁଛନ୍ତି, ଯେଉଁ ଧୁମ୍ ରହିଛି ଏବଂ ଚିତ୍ରରେ ମଧ୍ୟ ଦେଖାଇବାକୁ ଚାହିଁବୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ମ୍ୟୁଜିକାଲ ଚେୟାର ଚାଲିଥିଲା, ବର୍ତ୍ତମାନ ଗୋଟେ ସର୍କଲ ଫର୍ମେସନ ହେଇଛି କିମ୍ବା ଗୋଟେ ଗୋଲାକାର ଆକୃତିରେ ପିଲାମାନଙ୍କ ମଧ୍ୟରେ କମ୍ପିଟିସନ ହେଉଛି। ତେବେ ଆମେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ସୁଲୋଚନା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଦାଣ୍ଡିଆକୁ କିଭଳି ଏନ୍ଜୟ କରୁଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଏନ୍ଜୟ କରୁଛନ୍ତି ଦାଣ୍ଡିଆ?
ବହୁତ ଖୁସି ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ। ଖାଲି ମୁଁ ନୁହେଁ, ଏଠି ସମସ୍ତେ ଯିଏ ବି ଆସିଛନ୍ତି, ସମସ୍ତେ ନବରାତ୍ରିରେ ଦାଣ୍ଡିଆର ନାଚ, ମୁଁ ଭାବୁଛି କେହି ମଧ୍ୟ ଏମିତି ରହିବେନି ଯାହାର ଯିଏକି ଏନ୍ଜୟ କରିବେନି। ତେଣୁ ଆମେ ସମସ୍ତେ ଏନ୍ଜୟ କରୁଛୁ।
ମ୍ୟାମ୍, ଓଟିଡିସିରେ ରଜ ଦେଖିଛୁ, କିନ୍ତୁ ବର୍ତ୍ତମାନ ଦାଣ୍ଡିଆ କେମିତି ଲାଗୁଛି?
ଦେଖ, ଦେଖିନଥିଲେ ବୋଲି ଦେଖିବେନି ସେମିତି କିଛି ନାହିଁ। ନୂଆ ନୂଆ ଜିନିଷ ହେଉଛି, ତେଣୁ ଲୋକମାନେ ଏଠି ଏନ୍ଜୟ କରୁଛନ୍ତି। ଆଉ ଆଗକୁ ମଧ୍ୟ ଆହୁରି ଦେଖିବେ, ଆହୁରି ଅନେକ ଫଙ୍କସନ୍, ଯାହାକୁ କି OTDC ଅଧ୍ୟକ୍ଷା କହୁଥିଲେ, ସେ ମଧ୍ୟ ଆଗକୁ ପ୍ଲାନ୍ କରୁଛନ୍ତି, ଅନେକ କିଛି ଫଙ୍କସନ୍ କରିବେ। ତେଣୁ ଏଇଟା ହେଇଛି ସମସ୍ତଙ୍କ ପାଇଁ, ସମସ୍ତେ let's enjoy.
ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଅଲିଉଡର ଜଣେ ପପୁଲାର ସିଙ୍ଗର ନବ୍ୟା ଜୟତୀ ଅଛନ୍ତି। ଆମେ ଅଛୁ ପଟିଆ ସ୍ଥିତ ଡଲଫିନ୍ ଗାର୍ଡେନରେ, ଯେଉଁଠାରେ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏଥିସହିତ କେବଳ ଯେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ତା ନୁହଁ, ବିଭିନ୍ନ ପ୍ରକାର କମ୍ପିଟିସନ ବି ଆୟୋଜନ କରାଯାଉଛି। କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସେମାନେ କେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ ଆପଣ, କେମିତି ଆଜିର ଏଇ ଦାଣ୍ଡିଆ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, କ'ଣ?
ବହୁତ ବଢ଼ିଆ ଲାଗୁଛି। ଏଭଳିଆ ପୂଜାରେ ଆସିକି ବହୁତ ଖୁସି ଲାଗୁଛି ଦାଣ୍ଡିଆ ପୂଜା।
ବହୁତ ଖୁସି ଲାଗୁଛି, ସମସ୍ତେ ଭରପୁର ଉପଭୋଗ କରୁଛନ୍ତି। ମ୍ୟାଡାମ, କ'ଣ କହିବେ, ଯେତେବେଳେ ନବରାତ୍ରି ଉତ୍ସବ ଚାଲିଛି, ତାରି ଭିତରେ ଏଇ ଦାଣ୍ଡିଆ କାର୍ଯ୍ୟକ୍ରମ, କେତେ ନାଚୁଛନ୍ତି, ଗାଉଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ବର୍ଷକୁ ଗୋଟେ ଥରେ ଆସେ, ସେଥିପାଇଁ ବହୁତ ଭଲ ଲାଗୁଛି।
ସମସ୍ତଙ୍କର ସେଇ ଗୋଟିଏ ରିଆକ୍ସନ ଯେ ବହୁତ ଭଲ ଲାଗୁଛି। ସେମାନେ ବହୁତ ଭଲସେ ଆଜିର ଏଇ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରୁଛନ୍ତି। ଏବଂ ୟାରି ଭିତରେ ଯଦି ଦେଖିବା, ଆମ ସହିତ ଆଉ କିଛି ଝିଅମାନେ ଅଛନ୍ତି ଯେଉଁମାନେ ଆଜିର ଏଇ କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରୁଛନ୍ତି। କ'ଣ କହିବ, ଭୁବନେଶ୍ୱରରେ ଏମିତି ବହୁତ ସ୍ଥାନରେ ଆୟୋଜନ କରାଯାଉଛି ଦାଣ୍ଡିଆ ଡାନ୍ସର, କେତେ ଉପଭୋଗ କରୁଛ ଏଇ ନବରାତ୍ରି ସମୟରେ, ଦୁର୍ଗା ପୂଜା ସମୟରେ?
Actually, it's really good that ଆଉ ଗୋଟେ ଷ୍ଟେଟ୍ର ପରମ୍ପରାକୁ ଆମେ ଫଲୋ କରୁଛେ ଆଣ୍ଡ ଆମେ ଜାଣୁଛେ କି ତାଙ୍କର ସେ ପରମ୍ପରା କେତେ ସାରା ଫନ୍, କେତେ ସାରା ଆଡ଼ଭେଞ୍ଚର୍ସ ଅଛି, and I'm really happy that I'm attending it for the first time and really enjoying it, and ମାନେ all Bhubaneswar vasis should come here and enjoy this Dandiya. Really, it's really good.
ସମସ୍ତେ ବେଶ ଉପଭୋଗ କରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ପ୍ରଥମ ଥର ପାଇଁ ହୁଏତ ସେ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, କିନ୍ତୁ ଏଥିସହିତ ସେ ମନ ଭରି ଉପଭୋଗ କରୁଛନ୍ତି। କୁନି କୁନି ଛୁଆମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଅଲିଉଡର ଜଣେ ପପୁଲାର ସିଙ୍ଗର ନବ୍ୟା ଜୟତୀ। ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ତାଙ୍କୁ କେମିତି ଲାଗୁଛି ଯେତେବେଳେ ତାଙ୍କ ଗୀତରେ ସାଧାରଣ ଲୋକ ଏଭଳି ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, କୁନି କୁନି ପିଲାମାନେ ମଧ୍ୟ ନାଚୁଛନ୍ତି, ଗାଉଛନ୍ତି ଏବଂ ତା ସହିତ ଭରପୁର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। କିନ୍ତୁ ଏଥିସହିତ ଯେଉଁ ସେଲିବ୍ରିଟି ମାନେ ରହିଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସାଧାରଣ ଲୋକଙ୍କ ଉତ୍ସାହକୁ ଆହୁରି ବଢ଼ାଉଛନ୍ତି, ଆହୁରି ଦ୍ୱିଗୁଣିତ କରୁଛନ୍ତି। କାରଣ ଆଉ ମାତ୍ର ହୁଏତ ଗୋଟିଏ କି 2 ଦିନ ବାକି ରହିଲା ଏହି ଦାଣ୍ଡିଆ କାର୍ଯ୍ୟକ୍ରମର ଯେଉଁମାନେ ବି ଆୟୋଜନ କରିଛନ୍ତି ତାହା ଶେଷ ହେବା ପାଇଁ ଏବଂ ତାପରେ ଆସନ୍ତା ବର୍ଷକୁ ବା ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ପୁଣି ଥରେ ନବରାତ୍ରିର ଉତ୍ସବ ରହିବ ଏବଂ ଏଇଭଳି ଭାବରେ ଆମେ ଦାଣ୍ଡିଆ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇ ପାରିବା। ନବ୍ୟା ଜୟତୀଙ୍କ ସହିତ ଆମେ କଥା ହେବା, ତାଙ୍କର କିଛି ରିଆକ୍ସନ ନେବା। ହୁଏତ ଏବେ ସେ ସାଧାରଣ ଲୋକଙ୍କୁ କେଉଁଭଳି ଭାବରେ ମସଗୁଲ କରାଉଛନ୍ତି ତାଙ୍କ ଗୀତରେ, ଠିକ୍ ସେଇଭଳି ଭାବରେ ଆପଣମାନେ ଶୁଣିପାରୁଥିବେ କେମିତି ତାଙ୍କ ଗୀତ ମାଧ୍ୟମରେ ଲୋକମାନେ ଏନ୍ଜୟ କରୁଛନ୍ତି।